ହାଏ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ, ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆଜି ନା ଆମ ଯେଉଁ ଆମ ଘର ପଛପଟେ ପୋଖରୀ ଆଜି ଧରାଯାଉଛି, ମାନେ ମାଛ ଧରାଯିବ। ପ୍ରଥମେ ସେଠି ଦଳ ବହୁତ ଥିଲା ସେ ପୋଖରୀରେ। ପୋଖରୀରେ ଦଳ ଗୁଡ଼ିକୁ ସଫା କରାଯିବ, ତାପରେ ଯାଇ ମାଛ ଧରାଯିବ। ମାଛ ଧରିବାକୁ ବହୁତ ଏନ୍ଜୟିଙ୍ଗ ନା, ବହୁତ ବହୁତ ଭଲ ଲାଗେ। ଆଉ ଏଇଟା ତ ଗୋଟେ ବର୍ଷର ଗୋଟେ କାମ, ଯେଉଁଟାକି ବହୁତ ଖୁସି ଲାଗେ ଆଉ ଆମ ନିଜ ଗଢ଼ିଆର ମାଛ ଆମକୁ ଖାଇବାକୁ ମିଳେ। ଦେଖନ୍ତୁ, ଆଜି ମୁଁ ସେଇ ଆପଣମାନଙ୍କ ସହିତ ମୁଁ ଭାବିଲି, ଯଦି ଏତେ ଭଲ କାମ ଗୋଟେ ହେଉଛି, ଏତେ ସୁନ୍ଦର ମାଛ ମିଳିବେ, ତାହେଲେ ମୁଁ କାହିଁ ଆପଣମାନଙ୍କ ସହିତ ସେୟାର କରିବିନି? ଆପଣମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ଟିକେ ସେୟାର କରିଦେଲି। ଦେଖନ୍ତୁ, ଆମ ପୋଖରୀ ଯେଉଁ ମଟର ପକା ହେଇକି ତ ପାଣି ଶୁଖା ଯାଇସାରିଛି, ଆଉ ଅଳ୍ପ, ମାନେ ପାଣି ଶୁଖା ହେଇନି ତ ପାଣି ଅଛି ଏଥିରେ, ଅଳ୍ପ କିଛି ଶୁଖା ହେଇଛି। କାହିଁକିନା ଦଳ ଗୁଡ଼ିକୁ ତ ସଫା କରିବାକୁ ପଡ଼ିବ। ଦଳ ଗୁଡ଼ିକ ସିନା ସଫା ହେଲେ ତାପରେ ଯାଇ ମାଛ ଧରାଯିବ। ବର୍ତ୍ତମାନ ଏଥିରେ ବହୁତ ଦଳ ହେଇଯାଇଥିଲା ଆଉ ପୋଖରୀ ବି ତା ଚାରିପଟେ ନା ଅଛି ଯେଉଁ ଆମର ବାଉଁଶ ଗଛ ସବୁ ଅଛି, ସେଥିପାଇଁ ମାନେ ବାଉଁଶ ପତ୍ର ପଡ଼ିକି ବି ପୋଖରୀ ବହୁତ ଅସନା ହେଇଯାଇଛି। ଆଉ ହେଲା କି ଏଇ ଯେଉଁ ଦଳ ଗୁଡ଼ିକ ବହୁତ ସେଥିରେ ହେଇଯାଇଛି। ଦେଖନ୍ତୁ, କେତେ ପରିଶ୍ରମ କରି ଦଳ ଗୁଡ଼ିକୁ ସଫା କରିବାକୁ ପଡ଼ୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ନା, କେତେ କଷ୍ଟ କରି ଦଳ ଗୁଡ଼ିକ ବାହାର କରାଯାଉଛି। ଆଉ ଦଳ ତ ସଫା ନହେଲେ ମାଛ କିଛି ବି ମିଳିବେନି, ଆପଣମାନେ ତ ଜାଣିଥିବେ। ଆପଣମାନେ ବି ଏ କାମ ବହୁତ ଜଣ କରିଥିବେ। ଆଉ ନିଜ ଗଡ଼ିଆର ମାଛ ଆପଣଙ୍କୁ ଖାଇବାକୁ କେତେ ଟେଷ୍ଟି ଲାଗିଥିବ, ବହୁତ ମଜା ଲାଗିଥିବ ଆପଣଙ୍କୁ ଖାଇବାକୁ। ଦେଖନ୍ତୁ, ଆମେ ମଧ୍ୟ ସେମିତି ବହୁତ ଖୁସି ଅଛୁ, କାହିଁକିନା ପୋଖରୀ ଗୋଟେ ଥର ବର୍ଷରେ ଧରାଯିବ, ସେଥିରୁ ଯାହା ବି ମାଛ ମିଳିବ ଆମେମାନେ ତାକୁ ଖୁସିରେ ଖାଉ। ଦେଖନ୍ତୁ ତ ଦଳ ଗୁଡ଼ିକ କିନ୍ତୁ ଏତେ ହେଇଯାଇଛି କି ନା, ତ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଛି। କେତେ ଦେଖନ୍ତୁ, କେତେ ବଡ଼ ବଡ଼ ଦଳ ଦେଖନ୍ତୁ, ତାକୁ ଟାଣିକି ବାହାର କରିବାକୁ ପଡ଼ୁଛି। କେତେ ବଡ଼ ଦେଖନ୍ତୁ ନା, ଦଳ ଗୁଡ଼ିକ ତାଙ୍କୁ ଟାଣିକିନା ବାହାର କରାଯାଉଛି ସବୁ। ଦେଖନ୍ତୁ, କେତେ ସାରା ଦଳ, କେତେ ସାରା ଦଳ ଗୁଡ଼ିକ ସବୁ ଉପରେ ବାହାର କରିକି ରଖିଲେଣି। ପୋଖରୀ ଦଳ ସଫା ହେଇଗଲେ ମାଛ ଗୁଡ଼ିକୁ ଆମେ ଧରିବୁ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ଗଢ଼ିଆ ମାଛ ଖାଇବାକୁ ଭଲ ଲାଗେ କି ନାହିଁ ମଧ୍ୟ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟରେ ବହୁତ କମ୍ କରୁଛନ୍ତି, ସେଥିପାଇଁ ମୋତେ ଟିକେ ଜମା ଭଲ ଲାଗୁନି। ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ, ମୋତେ କୁହନ୍ତୁ। ମୋତେ ଲାଗିବ କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଦେଖନ୍ତୁ ନା, କେତେ ପୁଣି ଦଳ ଗୁଡ଼ିକ ବାହାର କରାଗଲା, କେତେ କଷ୍ଟ କରି ଦଳ ଗୁଡ଼ିକୁ ବାହାର କରାଯାଉଛି। ବହୁତ ସାରା ଦଳ ହେଇଯାଇଛି ଏଥିରେ, ସେଥିପାଇଁ ମାନେ ବହୁତ ସମୟ ବି ଲାଗିଲା ପୁରା ଏଇ ଦଳ ଗୁଡ଼ିକୁ ସଫା କରିବା ପାଇଁ। ପୁରା ଗୋଟେ ଦିନ ସମୟ ଲାଗିଲା। ତାପରେ ଯାଇ ନେକ୍ସଟ ଡେରେ ପାଣି ଶୁଖା ଯାଇକି ମାଛ ଧରାଗଲା। ଦେଖିବେ, ଆପଣମାନେ ଦେଖିବେ ଲାଷ୍ଟରେ ଆମର ଏତେ ପରିଶ୍ରମ ପରେ କ'ଣ ଆମକୁ ଫଳ ମିଳିବ। ଦେଖିବା ଆଗକୁ କେତେ ମାଛ ମିଳୁଛି, କ'ଣ ସବୁ ହେଉଛି, କି କି ମାଛ ମିଳୁଛି। ମନ ଭିତରେ ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟିଂ ଯେ କେତେ ମାଛ ମିଳିବ, କେମିତି ମିଳିବ, କେଉଁ କେଉଁ ମାଛ ମିଳିବ ଆଉ କେତେ ବଡ଼ ମାଛ ହେଇଥିବେ। ତ ସେଥିପାଇଁ ପୁରା ଗୋଟେ ମାନେ ଆଗ୍ରହ ସହକାରେ ଦଳ ଗୁଡ଼ିକ ସଫା କରାଯାଉଛି, ତାପରେ ମାଛ ଧରାଯିବ।
ଏଇସବୁ ଏତିକି ଦଳ ବାହାରିଛି, ବାପରେ ବାପ।
ଦେଖନ୍ତୁ, ପାଣି ଶୁଖିଯାଇଛି। ବର୍ତ୍ତମାନ ମାଛ ଧରିବା ଷ୍ଟାର୍ଟ ହେଇଗଲାଣି। ପାଣି ଆଉ ଜମା ନାହିଁ, କେବଳ କାଦୁଅ, ସେଥିରୁ ମାଛ ଗୁଡ଼ିକ ଧରାଯାଉଛି। ଆମେମାନେ ସବୁ ଉପରେ ଛିଡ଼ା ହେଇ ଦେଖୁଛୁ, ଆମେମାନେ ତ ଆଉ କିଛି କରିପାରିବୁନି। ଆଉ ମାମୁନ ପାପୁନ ତ ବହୁତ ଖୁସି ଅଛନ୍ତି, ମାଛ ଧରା ପୁରା ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ମାମୁନର ବହୁତ ଇଚ୍ଛା, ସେ ବି ସେ କାଦୁଅକୁ ଯିବ, ମାଛ ଧରିବ। ତ ସେ ଆଉ କଣ୍ଟ୍ରୋଲ କରିପାରିନି, ସେ ବି କାଦୁଅକୁ ପଳେଇଛି।
ବାକି ଦେଖନ୍ତୁ, ପୋଖରୀ ପୁରା ଶୁଖି ଯାଇଛି। ଦେଖନ୍ତୁ ନା, ତା ମାନେ ଅଳ୍ପ ଜଷ୍ଟ ଟିକେ ଟିକେ ପାଣି ଅଛି। ତ ସେଥିରେ କେମିତି ମାଛ ଗୁଡ଼ିକୁ ସେମାନେ ଧରୁଛନ୍ତି।
ମାଛ ଧରା ଯନ୍ତ୍ର ସବୁ ଅଛି, କିନ୍ତୁ ମାଛ ବାହାରୁନାହାନ୍ତି।
ଆଉ ଦେଖନ୍ତୁ ନା, କେତେ ମାନେ ଆପଣଙ୍କୁ ଏଇଟା ଦେଖିକିନା, ଆପଣ ଯଦି ସେମିତି ଧରିଥିବେ କେବେ, ଆପଣଙ୍କର ସେ କଥା ମନେ ପଡ଼ିଯିବ ଭିଡ଼ିଓ ଦେଖି।
ବର୍ଷା ଇଆଡ଼େ ପକେଇଲାଣି। ବର୍ଷା ପକେଇଲା। ମତେ ଦେଖାଅ।
ଦେଖନ୍ତୁ ନା, କେତେ ମାନେ କେତେ ଆକ୍ଚୁଆଲି ମାଛ ଧରିବା ମାନେ ବହୁତ କଷ୍ଟ କାମ ତ ନିହାତି, ଏଇଟା କିଛି ବି ସହଜ କାମ ନୁହେଁ। ତ ମାଛ ଗୁଡ଼ିକୁ ସେ କାଦୁଅରୁ ଆଣିବା, ଧରିବା, ତ ଏଇଟା ଗୋଟେ ମୁଁ ଭାବେ କି ଏଇଟା ବହୁତ କଷ୍ଟ, କାହିଁକିନା ମୁଁ ତ କିଛି ବି ଧରିପାରେନି ମାଛ।
ଏଇଥିରେ ଗୋଟେ ବଡ଼ ହାଣ୍ଡି ଆସିଛି, ଏଥିରେ ବେଶୀ ମାଛ ବାହାରିଲାଣି ତ ସେଥିରେ ରହିବ।
ମାନେ ଏପର୍ଯ୍ୟନ୍ତ ଗୋଟେ ଧରିବା ମାନେ ମୋ ଦେଇକି ହେବନି।
ସେଇଟା ଛୋଟ ହାଣ୍ଡି ଭର୍ତ୍ତି ହେଇଗଲାଣି।
ତ ମୋତେ ଲାଗେ ଏଇଟା ବହୁତ କଷ୍ଟ କାମ, କେମିତି ଧରୁଛନ୍ତି ମାଛ ଗୁଡ଼ିକୁ ସେ କାଦୁଅରୁ। କିନ୍ତୁ ଯାହା ବି ହଉ, ମାନେ କେତେ ବଢ଼ିଆ ସେ ସେମାନେ ଧରିଦେଲେ।
ସେଠି ମଟର ମିସ୍ତ୍ରୀ ମଟର ଚଲଉଛି, ଇଏ ତାର ମାଛ ନ ଧରିକି ଏଠି ପାଣିର
ମାଛ ଗୁଡ଼ିକ ଧରା ଚାଲିଛି। ଏଇଠି ଯେଉଁ ଆମର ମଟର ବସିଛି, ତ ସେଠି ପାଇପ୍ରେ କାଦୁଅ ପଶିଯିବ ନା, ସେଥିପାଇଁକିନା ସେଠି କପଡ଼ା ଦିଆ ହେଇକି ତା ମୁହଁରେ ପାଣି ଜଷ୍ଟ ଅଳ୍ପ ଅଳ୍ପ ଛଡ଼ା ହେଉଛି, ଯେମିତିକି ତା ସେଠି ନ ପଶିବ। ଆଉ ଏଇଠି ତ ଯେଉଁ ମଟର ସୁଇଚ୍ ଖୋଲା ବନ୍ଦ କରାହେଉଛି, ଆପଣ ଦେଖନ୍ତୁ।
ଗୁଗୁଲି ବସିକି ଦେଖୁଛି ମାଛ ଧରା।
ତ ସେମାନେ ମାଛ ତ ପୁରା ଗୋଟେ ବଡ଼ ହାଣ୍ଡି ଯାଇଛି, ସେଥିରେ ମାଛ ଗୁଡ଼ିକ ରଖୁଛନ୍ତି ଧରିକିନା। ଦେଖିବା, ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ତ ଆମର କେତେ ମାଛ ଧରାଗଲା। ଆଉ ଆମେ ତ ଯାହା ବି ମାଛ ବି ମିଳିବ, ଯେତେ କମ୍ ମିଳୁ କି ବେଶୀ ମିଳୁ, ସେଥିରେ କିଛି ନାହିଁ। ତ ଆମକୁ ଗୋଟେ ମାନେ ଖୁସି ଲାଗେ କି ଯାହା ହେଲେ ନିଜ ପୋଖରୀରୁ ମାଛ ଧରାଯିବ। ତ ଏଇଟା ଗୋଟେ କଥା, କିଛି ନାହିଁ, ଯାହା ବି ମିଳୁଛି ମିଳୁ। ତ ହେଉଛି ଦେଖିବି ନା ମୁଁ, ଦେଖେଇବି ନା ମୁଁ ଆପଣଙ୍କୁ କେତେ ମାଛ ଧରାଯିବ। କିନ୍ତୁ ଦେଖନ୍ତୁ, ଏବେ ବହୁତ କଷ୍ଟ କରି ମାଛ ଧରାଯାଉଛି।
ମାମୁନି ମାଛ ଧରିବା ପାଇଁ ଗଲା। ମାମୁନି, ମାମୁନି ମାଛ ଧରିବ। କେତେ ମାଛ ଧରିବ ଦେଖିବା।
ବହୁତ ପରିଶ୍ରମ କଲେ, କିନ୍ତୁ ମାଛ କମ୍ ମିଳିଲା, ସେଥିପାଇଁ ବହୁତ ମନ ଦୁଃଖ। ଦେଖନ୍ତୁ ଆମ ମାଛ, ଆମ ମାଛ ଦେଖନ୍ତୁ। ବହୁତ ପରିଶ୍ରମ ପରେ ମାଛ ଏତିକି ବାହାରିଛି।
ମା ଖୁଡ଼ି ମାଛର ବ୍ୟବସ୍ଥା କରୁଛନ୍ତି।
ମାଛ ଗୁଡ଼ିକ ଦେଖନ୍ତୁ।
ମାଛ ଗୁଡ଼ିକୁ ଧୋଇ ତାକୁ ସବୁ ଅଲଗା ଅଲଗା କରୁଛନ୍ତି, କଉ, ମାଗୁର, ଶଉଳ। ପାଇପ୍ ଧୁଆ ଚାଲିଲା।
ଯାହା ହଉ, ଶେଷରେ ମାଛ ଧରା କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ବି ମାଛ ମିଳିଛି, ଯେତିକି ବି ମାଛ ମିଳିଛି, ଆପଣଙ୍କୁ ତ ଦେଖେଇଲି। ଯାହା ବି ହଉ, କିଛି ନାହିଁ, ଯାହା ତ ମାଛ ମିଳିଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। କେମିତି ଆପଣମାନଙ୍କୁ ମୋ ଭିଡ଼ିଓ ଲାଗିଲା, ଆପଣମାନେ ମୋତେ ଜଣାଇବେ। Thanks for watching my vlog. Bye bye. Take care. See you in next vlog.